ଯଦି ଏଇ ଗରମରେ ଆପଣଙ୍କୁ କିଛି ରୋଷେଇ କରି ଖାଇବାକୁ ଇଚ୍ଛା ହେଉନି, ମାନେ ତରକାରୀ କିଛି ରୋଷେଇ କରି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏଇ ରେସିପିଟି ଖାସ୍ ଆପଣଙ୍କ ପାଇଁ। ବିନା ତରକାରୀରେ ଆପଣ ଦୁଇ ଡବଲ ଭାତ ଖାଇବେ। ଥରେ ଏମିତି ମୋ ପ୍ରକାର ପାଗ ତିଆରି କରନ୍ତୁ, ଦେଖିବେ ଆପଣ ଘରେ ଡବଲ ଭାତ ଖାଇବେ। ଏଇଟାକୁ ଯଦି ଆପଣ ବନେଇଦେବେ, ତାହେଲେ ତା ସହିତ ଜମାରୁ କିଛି ବି ତରକାରୀ ଆବଶ୍ୟକ ପଡ଼ିବନି। ଖାଇବାକୁ ଏକଦମ ଚଟପଟା ଆଉ ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଆଳୁ ଯେତେବେଳେ ଭାତ ରୋଷେଇ ହେଉଥିଲା, ସେତେବେଳେ ସେଇ ଭାତ ଭିତରେ ଦେଇକି ତାକୁ ସିଝେଇ ଦେଇଥିଲି। ତାପରେ ଏବେ ତାର ଚୋପାକୁ ଚାଲନ୍ତୁ ଭଲ ଭାବେ ଛଡ଼େଇକି ପରିଷ୍କାର କରିନେବା। ଚୋପାକୁ ଭଲ ଭାବେ ଛଡ଼େଇ ସାରିଲା ପରେ ତାକୁ ହାତରେ ଏମିତି ଚକଟି ଦେବା। ଆଳୁକୁ ପୁରା ପ୍ଲେନ୍ କରିବାନି, ହାଲକା ହାଲକା ତାକୁ ଖଦରା ଖଦରା, ମାନେ ଟିକେ ଟିକେ ଗୋଟା ଗୋଟା ରଖିକି ତାକୁ ଚକଟିବା। ପୁରା ପ୍ଲେନ୍ କରି ଚକଟିଲେ ପାଗଟା ଭଲ ଲାଗିବନି। ଏବେ ମୁଁ ସେଥିରେ ଦେଉଛି କିଛି କାଟିକି ରଖିଥିବା କାକୁଡ଼ି, ଆଉ ତା ସହିତ କାଟିକି ରଖିଥିବା, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ, ଆଉ ତା ସହିତ ମୁଁ ଦେବି ଗୋଟେ ଲଙ୍କାକୁ ସରୁ ସରୁ କରି କାଟିକି ତାକୁ କଞ୍ଚା ଲଙ୍କାକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କାକୁ ମଧ୍ୟ ଭାଜିକି ଦେଇପାରିବେ। ଆପଣଙ୍କ ପସନ୍ଦ ମୁତାବକ ଶୁଖିଲା ନହେଲେ କଞ୍ଚା ଲଙ୍କା ଦେବେ। ତା ସହିତ ମୁଁ ଏଠି ନେଇଛି କିଛି ପୁଦିନା ପତ୍ର। ପୁଦିନା ପତ୍ରକୁ ସବୁ ଛିଣ୍ଡେଇକି ତାକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇଦେବେ। ଆଉ ତା ସହିତ ମୁଁ ଦେଇଛି ଧନିଆ ପତ୍ର, ହାଇବ୍ରିଡ଼ ଧନିଆ ପତ୍ର, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ତାକୁ ପକାଇଦେବେ। ତାପରେ ସେଥିରେ ଦେବେ ତେନ୍ତୁଳି ଖଟା। ତେନ୍ତୁଳିକି ଆଣିକି ତାକୁ ପାଣିରେ ତାକୁ ଭିଜେଇ ଦେଇଥିବେ, ପାଣିରେ ଭିଜେଇ ଦେଇଥିବେ। ତାପରେ ତାକୁ ଚକଟିକି ସେଇ ତେନ୍ତୁଳି ପାଣିଟାକୁ ଆପଣ ଏଥିରେ ଆଡ଼୍ କରିବେ। ଯଦି ଆପଣଙ୍କୁ ତେନ୍ତୁଳି ପସନ୍ଦ ନୁହେଁ, ତାହେଲେ ଆପଣ ଏଠି ତେନ୍ତୁଳି ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ। ଲେମ୍ବୁ ଦେଇ ସାରିଲା ପରେ ତାପରେ ଆଉ ଟିକେ ଏକ୍ସଟ୍ରା ପାଣି ଆଡ଼୍ କରିବା। ଏବେ ଏଥିରେ କିଛି ମସଲା ମିଶାଇବା: ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା। ଏବେ ସବୁକୁ ଭଲ ଭାବେ ହାତରେ ଆଉ ଟିକେ ମିଶେଇକି ଚକଟି ନେବା। ଚକଟା ଚକଟି ସରିଲା ପରେ ଏବେ ରେଡ଼ି ହେଇଗଲା ଆମର ଆଳୁ ପାଗ। ଦେଖିପାରୁଛନ୍ତି ତ? ଏମିତି ଯଦି ଆଳୁ ପାଗ ବନେଇବେ, ତାହେଲେ ଏହା ପାଖରେ ଆଉ ତରକାରୀର କ'ଣ ଆବଶ୍ୟକ ରହିବ? ଆଉ ଗରମରେ ପ୍ରାୟତଃ କିଛି ତରକାରୀ ଖାଇବାକୁ ଇଚ୍ଛା ହୁଏନି। ମସଲା ମସଲି ଜିନିଷ ଏଗୁଡ଼ା ବେଶୀ ପ୍ରାୟତଃ ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଆଳୁ ପାଗ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଳୁ ପାଗକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ ଯଦି ମିକ୍ସଚର୍ ପସନ୍ଦ, ତାହେଲେ ଆପଣ ଏଠି ମିକ୍ସଚର୍ ଅଳ୍ପ ଟିକେ ଆଡ଼୍ କରିଦେବେ, ଯେଉଁଟାକି ତାର ଟେଷ୍ଟକୁ ଆହୁରି ଦ୍ୱିଗୁଣା କରିଦେବ। ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଯଦି ପସନ୍ଦ, ତାହେଲେ ମିକ୍ସଚର୍ ଦୁଇଟା ନିଶ୍ଚୟ ପକାଇବେ। ପକାଇକି ତାକୁ ପୁରା ଆଉ ଟିକେ ଭଲ ଭାବେ ଗୋଳାଇ ନେବେ। ଏବେ ରେଡ଼ି ହେଇଗଲା ଆମର ଖଟା ମିଠା ରାଗୁଆ ଆଳୁ ପାଗ। ତାକୁ ଲଗେଇକି ଖାଇଲେ ଦୁଇ ଥାଳି ଭାତ ତ ନିଶ୍ଚୟ ଖାଇବେ। ଆଉ ଏ ପାଗକୁ ତ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ପାଟିରୁ ପାଣି ଆସିଯିବ। ଦେଖିକି ତ ଆପଣ ନିଶ୍ଚୟ ଜାଣିପାରୁଥିବେ ପାଗଟା କେତେ ଚଟପଟା ହେଇଛି। ଯଦି ଏଇ ଗରମରେ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି ବା କିଛି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏମିତି ପାଗ ବନେଇକି ନିଶ୍ଚୟ ଖାଆନ୍ତୁ। ଦେଖିବେ, ଆପଣ ସପ୍ତାହ ସାରା ଆପଣ ଏମିତି ପାଗ ବନେଇକି ଖାଇବାକୁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।